ରାଉଣ୍ଡରେ ବକ୍ସି ଜଗବନ୍ଧୁଙ୍କ ବୀରତ୍ୱ କାହାଣୀକୁ ନେଇ ସିଲେକ୍ସନ୍ ହୋଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ କାଟି ଦିଆଗଲା। ଚଳିତ ଥର 6 ମାସ ପୂର୍ବରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଇଥିଲୁ ଓଡ଼ିଶାର ଗାରିମାମୟ ଐତିହ୍ୟ, ସଂସ୍କୃତି ଓ ପରମ୍ପରା ସମ୍ବଳିତ ପ୍ରଜ୍ଞାନ ମେଢ଼କୁ ସ୍ଥାନ ଦେବା ପାଇଁ। ସେହି ଅନୁସାରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶାର ଯେଉଁ କୋଣାର୍କର ଐତିହ୍ୟ, ଓଡ଼ିଶାର ସଂସ୍କୃତି, ଏସବୁକୁ ନେଇ ଏକ ପ୍ରଜ୍ଞାନ ମେଢ଼ର ବୃତ୍ତଚିତ୍ର ଗଜେନ୍ଦ୍ର ସାହୁଙ୍କ ଦ୍ୱାରା ପ୍ରସ୍ତୁତ ହୋଇ ପଠାଯାଇଥିଲା, ଯାହା ପ୍ରଥମ ରାଉଣ୍ଡରେ ସିଲେକ୍ସନ୍ ହେଲା, ଦ୍ୱିତୀୟ ରାଉଣ୍ଡରେ ସିଲେକ୍ସନ୍ ହେଲା, ତୃତୀୟ ରାଉଣ୍ଡରେ ମଧ୍ୟ ସିଲେକ୍ସନ୍ ହେଲା, ଚତୁର୍ଥ ରାଉଣ୍ଡରେ ସିଲେକ୍ସନ୍ ହେଲା, କିନ୍ତୁ ପଞ୍ଚମ ରାଉଣ୍ଡକୁ ଡକାଗଲା ନାହିଁ, ଯାହା ଏଥିରୁ ପ୍ରମାଣିତ ହେଉଛି ଯେ ଆମକୁ ଜାନୁଆରୀ 26 ତାରିଖ ଦିନ ସାଧାରଣତନ୍ତ୍ର ପ୍ୟାରେଡ଼ରେ ଓଡ଼ିଶାର ପ୍ରଜ୍ଞାନ ମେଢ଼ ସ୍ଥାନ ପାଇପାରିବ ନାହିଁ। ଆମେ ଏବେ ବି ଦାବି କରୁଛୁ, ସମୟ ଅଛି, ରାଜ୍ୟ ସରକାର ଏଥିପାଇଁ ଚେଷ୍ଟା କରନ୍ତୁ ଏବଂ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ନ ରଖି ପ୍ରଜ୍ଞାନ ମେଢ଼କୁ ଚାଲିବା ପାଇଁ ସ୍ଥାନ ଦିଅନ୍ତୁ। ନଚେତ୍ ଆଗାମୀ 23 ତାରିଖ ଦିନ ଆମେ ରାଜଭବନ ସମ୍ମୁଖରେ ଏକ ପାଇକ ଆଖଡ଼ା ତଥା ଅନ୍ୟାନ୍ୟ ସାଂସ୍କୃତିକ ଦଳ ଧରି ଏକ ବିପ୍ଳବର ଆୟୋଜନ କରୁଛୁ।
ଆଜ୍ଞା, ଚୟନ ପ୍ରକ୍ରିୟା।